ମେଥଡ଼ ଡିସ୍କସନ୍ କରିବା। ସପୋଜ ଦେଖନ୍ତୁ, ଆପଣଙ୍କର 3%ର 3 ବର୍ଷ ପାଇଁ ସକ୍ସେସିଭ୍ ବାହାର କରିବା ଆମେ କେମିତି ବାହାର କରିବା? ତ ଦେଖନ୍ତୁ, ଫାର୍ଷ୍ଟ ମୁଁ କ'ଣ କଲି, ଏ କ୍ୟୁ କହିଲେ 3ର କ୍ୟୁବ୍ କେତେ ଆସିବ? 27। Then 3 a square କଲେ କେତେ ଆସିବ? ଏର ସ୍କୋୟାର କେତେ ଆସିବ? 9 into 3, that equal 27 point 3 into a କଲେ କେତେ ଆସିବ ଆପଣଙ୍କର? 9 ଆସିବ। ତ 9.2727% ଆପଣଙ୍କର କରେକ୍ଟ ଆନ୍ସର୍। ଦେନ୍ ସେମିତି 4%ର ଯଦି ମୁଁ ବାହାର କରିବି ସକ୍ସେସିଭ୍ 3 ବର୍ଷ ପାଇଁ, ଦେଖନ୍ତୁ, 4ର କ୍ୟୁବ୍ କେତେ ଆସିବ ନା 64। Then 3 a square କଲେ କେତେ ଆସିବ? 48। Then 3 into a କହିଲେ 3 into 4, that equal 12, 12.4864। But ଯଦି ଆମେ 5%ର ବାହାର କରିବା, କେମିତି ବାହାର କରିବା? ଫାର୍ଷ୍ଟ 5ର କ୍ୟୁବ୍ ମୁଁ ଲେଖିଲି 125। Then 3 a square କଲେ କେତେ ଆସିବ? 25 into 3, that equal to 75 ଆସିଲା। ଦେନ୍ ଆପଣଙ୍କର 3 ଏ କଲେ କେତେ ଆସିଲା? 15। ବଟ୍ ଏଠି ମୁଁ ଲେଖିଛି ଅଲରେଡ଼ି, ଏ କ୍ୟୁବ୍ ପାଇଁ ଦୁଇଟା ପୋଜିସନ୍ ହିଁ ରହିବ। ତ ଏଇ ଯେଉଁ ଏକ୍ସଟ୍ରା ୱାନ୍ଟା ଆସୁଛି, ଏ ୱାନ୍ଟା ଏଠି ଆଡ଼୍ ହେଇଯିବ। ତ 75ରୁ ୱାନ୍ ଆଡ଼୍ ହେଲେ କେତେ ଆସିବ? 76। ତ 15.7625% ଆପଣଙ୍କର କରେକ୍ଟ ଆନ୍ସର୍। ତ ସେଇ ହିସାବରେ ମୋତେ କୁହନ୍ତୁ, 6%ର ଆପଣଙ୍କର 3 ବର୍ଷ ପାଇଁ ସକ୍ସେସିଭ୍ ମେଥଡ଼ରେ କେତେ ଆସିବ ରେଟ୍, କମେଣ୍ଟ ସେକ୍ସନରେ କୁହନ୍ତୁ।